ଗଞ୍ଜାମ ଜିଲ୍ଲାର ଭାବରଡା ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଭାବରଡା ଗାଁ ଦାଣ୍ଡରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ସେହି ଗାଁର ବୁଲୁ ସାହୁ ଓ ତାଙ୍କର 2.5 ବର୍ଷର ପୁଅକୁ ଘରୁ ଡାକି ଆଣି ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା ମାନସିକ ବିକୃତ ପଡ଼ୋଶୀ। ବୁଲୁ କିଛି ବୁଝିବା ଆଗରୁ ବାପ ପୁଅଙ୍କ ଉପରେ କାତି ଓ କୁରାଢ଼ୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ ବୁଲୁ ସେଠୀ। ଘଟଣାସ୍ଥଳରେ 2.5 ବର୍ଷର ପୁଅ ଜଗନ୍ନାଥ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ବୁଲୁ ସାହୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲସରା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦୋଷୀକୁ ଅଟକ ରଖିବା ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ପୁଣି ଭଦ୍ରକର ଅବକାରୀ ବିଭାଗକୁ ଏକ ବଡ଼ ସଫଳ। ଭଦ୍ରକରୁ ବ୍ରାଉନ ସୁଗାର ଜବତ ହେବା ଘଟଣା ଏକ ନିତିଦିନିଆ ଘଟଣା ହୋଇଗଲାଣି। କେଉଁଠି ପୋଲିସ ଜବତ କରୁଛି ତ ପୁଣି କେଉଁଠି ପୋଲିସ ଆଖିରେ ଧୂଳି ଦେଇ ଲୁଚି ଛପି ବେପାର କରୁଥିବା ଯୁବକଙ୍କୁ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ଧରୁଛି। ଆଜି ଭଦ୍ରକ ସହରସ୍ଥ ବନ୍ଦ ଛକଠାରେ ଜଣେ ଯୁବକ ବ୍ରାଉନ ସୁଗାର ଧରି ଏକ ସ୍ଥାନରେ ଛିଡ଼ା ହୋଇଥିବା ବେଳେ ଅବକାରୀ ଗୁଇନ୍ଦାର ସ୍ୱତନ୍ତ୍ର ଟିମ୍ ତାକୁ କାବୁ କରିଛି। ସମ୍ପୃକ୍ତ ଯୁବକଙ୍କ ଠାରୁ 14 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହିତ ତାଙ୍କୁ ଗିରଫ କରିଛନ୍ତି। ଗିରଫ ଯୁବକଙ୍କ ନାମ ଗଣେଶ ପଣ୍ଡା। ତାଙ୍କ ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅରଞ୍ଜି ଗ୍ରାମରେ। ସେହିପରି ସେହି ବନ୍ଦ ଛକଠାରେ ଆଉ ଜଣେ ଯୁବକ 4 ପେଟି ଆସ୍କା ଫଟି ନେଇ ଯାଉଥିବା ବେଳେ ତାଙ୍କୁ ମଧ୍ୟ ଏହି ଅବକାରୀ ଗୁଇନ୍ଦା ଗିରଫ କରିଛି। ଗିରଫ ଯୁବକ ହେଲେ ବାସୁଦେବପୁର ଅଞ୍ଚଳର ବୈକୁଣ୍ଠ ଦାସ। ସେ ବେଆଇନ ଭାବେ ଏହି ମଦ କାରବାର କରୁଥିଲେ। ତେବେ କଟକସ୍ଥିତ ଅବକାରୀ ବିଭାଗର କେନ୍ଦ୍ରୀୟ ଗୁଇନ୍ଦା ଏମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଥିଲା। ଆଜି ସେମାନଙ୍କୁ ଗିରଫ କରିଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଖରିଆର ଏନ.ଏ.ସି ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ। ନୂଆପଡ଼ା ଖରିଆର ଏନ.ଏ.ସି ତରଫରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅସହାୟ, ଅକର୍ମଣ୍ୟ ଏବଂ ଭିକାରୀମାନଙ୍କୁ ରନ୍ଧା ଖାଦ୍ୟ ପ୍ରତ୍ୟେକ ସ୍ଥାନ ବୁଲି ବୁଲି ବଣ୍ଟନ କରାଯାଇଛି। ଲକଡାଉନ ଯୋଗୁଁ ସମସ୍ତ ଦୋକାନଗୁଡ଼ିକ ବନ୍ଦ ଥିବାରୁ ଲୋକଙ୍କୁ ଖାଦ୍ୟ ଖାଇବାରେ ବହୁ ଅସୁବିଧା ହେଉଥିଲା। କେହି ଲୋକ ଯେପରି ଖାଦ୍ୟରୁ ବଞ୍ଚିତ ନ ହୁଅନ୍ତି ବା ଭୋକ ଉପାସରେ ନ ପଡ଼ନ୍ତୁ, ସେଥିପାଇଁ ସରକାରଙ୍କ ତରଫରୁ ବିଶେଷ ଧ୍ୟାନ ଦିଆଯାଇଛି। ପ୍ରତ୍ୟେକ ଦିନ ଦିନ 12ଟାରୁ 1 ମଧ୍ୟରେ ଯେଉଁଠି ଅକର୍ମଣ୍ୟ, ଅସହାୟ ତଥା ଭିକାରୀମାନେ ରହିଛନ୍ତି, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇ ଲୋକମାନଙ୍କୁ କ୍ଷୁଧାରୁ ରକ୍ଷା କରାଯାଇଛି ଏବଂ ରନ୍ଧା ଖାଦ୍ୟରେ ଡାଲମା, ଭାତ, ତରକାରୀ ବେଶ ରୁଚିକର ଥିବାରୁ ସମସ୍ତଙ୍କ ମଧ୍ୟରେ ସନ୍ତୁଷ୍ଟ ତଥା ପ୍ରଶଂସାର ବାତାବରଣ ଖେଳିଯାଇଛି। ନୂଆପଡ଼ାରୁ ଗଙ୍ଗା ପ୍ରସାଦ ଦଣ୍ଡସେନାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମନ୍ଦିର ପୂଜକକୁ ସାହାଯ୍ୟ। କୋଭିଡ ଲକଡାଉନ ଲାଗି ରାଜ୍ୟରେ ସମସ୍ତ ମନ୍ଦିର ବନ୍ଦ ରହିଥିବା ଯୋଗୁଁ ଦୈନିକ ରୋଜଗାର ହରାଇ ଅତ୍ୟନ୍ତ ଦୁଃଖର ସହ ପରିବାର ପ୍ରତିପୋଷଣ କରୁଥିବା ଓଡ଼ଗାଁସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିରର ନୀତିକାନ୍ତି କରୁଥିବା ଅଭାବୀ ପୂଜକ, ସେବକ ଓ ସୁଆରମାନଙ୍କୁ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ 10 କିଲୋ ଚାଉଳ ପ୍ୟାକେଟ୍ ସହ ଆଳୁ, ମାସ୍କ, ସାନିଟାଇଜର୍ସ ବଣ୍ଟନ କରାଯାଇଛି। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସଙ୍କ ନେତୃତ୍ୱରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ଓଡ଼ଗାଁ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରତୀକ ମହାପାତ୍ର, ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତା ଆଇନଜୀବୀ ରଞ୍ଜନ ପ୍ରଧାନ, ଲକ୍ଷ୍ମଣ ଜେନା, ପ୍ରଫୁଲ୍ଲ ପାଟଯୋଶୀ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତି ରଞ୍ଜନ ଦାସ, ଜଗୁ ନାୟକ, ସୋମନାଥ ସାହୁ ଓ ଆଇନଜୀବୀ କର୍ଣ୍ଣେଲ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଘୋଷଣା କରିଛନ୍ତି ଯେ ସାରା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
କରୋନା ଲକଡାଉନ ପ୍ରଭାବରେ ଆଜି ନୟାଗଡ଼ର ଶରଣକୁଳର ଲଡ଼ୁବାବା ମନ୍ଦିର ଏବଂ ଓଡ଼ଗାଁର ରଘୁନାଥ ମନ୍ଦିର ଠାକୁରଙ୍କର, ଭଗବାନଙ୍କର ଯେଉଁମାନେ ପୂଜାର୍ଚ୍ଚନା କରୁଛନ୍ତି, ଯେଉଁ ପୂଜକ, ସେବାସୀ, ସୁଆର, ସେମାନେ ଯେଉଁମାନେ କରୋନା ଲକଡାଉନ ପ୍ରଭାବରେ ତାଙ୍କ ରୋଜଗାର ହରାଇଛନ୍ତି ଏବଂ ଅଭାବୀ ଲୋକ ଯେଉଁମାନେ ଘରେ ଖାଇବା ପାଇଁ ଯାହାର ଅଭାବ ଅଛି, ସେଭଳି ଲୋକମାନଙ୍କ ପାଖରେ ତାଙ୍କ ଦୁଃଖ ସାଥିରେ ସାମିଲ ହେବା ପାଇଁ କଂଗ୍ରେସ ଦଳ ଆଜି ଗୋଟେ ତାର ଛୋଟ ପ୍ରୟାସ ଆରମ୍ଭ କରିଛି ଏବଂ ସାରା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆମର ଜାରି ରହିବ। ଆମେ ଗରିବ ଲୋକଙ୍କ ପାଖରେ କିଛି ଚାଉଳ, ରାସନ, ଆମେ ମାସ୍କ, ସାନିଟାଇଜର ଏଭଳି କିଛି ପହଞ୍ଚାଇବା ପାଇଁକି ପ୍ରୟାସ ଆରମ୍ଭ କରିଛୁ ଏବଂ ମୋର ସାଥିରେ ମୋର ସହକର୍ମୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବ୍ଲକ କଂଗ୍ରେସ ସଭାପତିମାନେ ମୋ ସାଥିରେ ସାମିଲ ହେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ନିୟମ ପାଳନ କରି ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଧନ୍ୟବାଦ।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ପୁରୁଷୋତ୍ତମପୁରରେ ଆକସ୍ମିକ ଟ୍ରକ୍ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରଠାରେ ଏକ ବଡ଼ ଦୁର୍ଘଟଣାରୁ ଧନ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ସୂଚନା ଅନୁସାରେ ତାରାତାରିଣୀ ଛକରେ ହଠାତ୍ ଦୁର୍ଘଟଣା ଜନସାଧାରଣଙ୍କୁ ସ୍ତବ୍ଧ କରିଦେଇଥିଲା। ତିନି ଛକିଆ ଛକରେ ମନ୍ଦିର ପଟରୁ ଏକ ଟ୍ରକ୍ ଦ୍ରୁତ ଗତିରେ ସିଧାସଳଖ ଦୋକାନ ବଜାର ଆଡ଼େ ମାଡ଼ି ଆସିଥିଲା। ଏହି ସମୟରେ ଯେହେତୁ ସେଠାରେ ଅଟୋଗୁଡ଼ିକ ଥିଲା, ଟ୍ରକ୍ଟି ଅଟୋଗୁଡ଼ିକୁ ଚପାଇ ଦେଇଛି। ତେବେ ଭାଗ୍ୟବଶତଃ ଅଟୋ ଖାଲି ଥିବା ଯୋଗୁଁ ଜନସାଧାରଣଙ୍କ ପ୍ରତି କୌଣସି ବିପତ୍ତି ହୋଇନଥିବା ଜଣାପଡ଼ିଛି। କିନ୍ତୁ ପାଖାପାଖି ତିନିଟି ଅଟୋ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତନାଘନା କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସୁନ୍ଦରଗଡ଼ ଜିଲ୍ଲାରେ ଥିବା କାରାଗାରରେ କଏଦୀ ଓ ଆସ୍ଥାଗୃହରେ ମାନସିକ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ କ୍ୟାମ୍ପ। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ କୋଭିଡ ଟିକା ଦେବା ଲାଗି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ମଙ୍ଗଳବାର ଦିନ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ଥିବା 45+ ବର୍ଗର କଏଦୀ ଏବଂ ଆସ୍ଥା ଗୃହରେ ରହୁଥିବା ମାନସିକ ଭିନ୍ନକ୍ଷମକୁ ଟିକା ଦିଆଯାଇଛି। ଜିଲ୍ଲା କାରାଗାରରେ ଥିବା 439 ଜଣ କଏଦୀଙ୍କ ଭିତରୁ 86 ଜଣ 45+ ବର୍ଗର କଏଦୀ ଟିକା ନେଇଛନ୍ତି। ଅନ୍ୟ କଏଦୀମାନଙ୍କୁ ପର୍ଯ୍ୟାୟକ୍ରମେ ଟିକା ଦିଆଯିବ। ଜେଲରେ କାର୍ଯ୍ୟରତ କର୍ମଚାରୀମାନେ ପୂର୍ବରୁ ଟିକା ନେଇଛନ୍ତି। ଜେଲକୁ କୋଭିଡ ସଂକ୍ରମଣରୁ ଦୂରେଇ ରଖିବା ଲାଗି ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ସେହିପରି ମାନସିକ ଭିନ୍ନକ୍ଷମମାନଙ୍କୁ ଆଶ୍ରୟ ଦେଇ ସେମାନଙ୍କୁ ଚିକିତ୍ସା ପ୍ରଦାନ କରିବା ଲାଗି ସୁନ୍ଦରଗଡ଼ରେ ଆସ୍ଥା ଗୃହ ରହିଛି। ଏଠାରେ ଥିବା 105 ଜଣ ଅନ୍ତେବାସୀ ଏବଂ 8 ଜଣ କର୍ମଚାରୀଙ୍କୁ ମଧ୍ୟ ଆଜି ଟିକା ଦିଆଯାଇଛି। ଜିଲ୍ଲା କାରାଗାର ଏବଂ ଆସ୍ଥା ଗୃହରେ ହୋଇଥିବା ଟିକାକରଣ କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଉପସ୍ଥିତ ରହି ଅନୁଧ୍ୟାନ କରିଥିଲେ। ଏହି ସ୍ୱତନ୍ତ୍ର ଟିକାଦାନ କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏପିଏମ୍ ସତ୍ୟବ୍ରତ ପାଣିଗ୍ରାହୀ ଏବଂ ଆଇସିଏ ସଂଯୁକ୍ତା ମହାନ୍ତି ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ଲବଣଧର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।